Hello friends, good morning and ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆମେ ହେଇଯାଇଛୁ ରେଡି। ଏବେ ଟାଇମ୍ ହେଇଛି ଦେଖନ୍ତୁ ଘଣ୍ଟାରେ 6:20। ତ ଆମେ ଏବେ ରେଡି ହେଇସାରିଲୁଣି, କାହିଁକି ନା ଆମ ଫ୍ୟାମିଲି ଆଜି ଯାଉଛୁ ପିକନିକ ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ ସେମାନେ ଜାଣିଛନ୍ତି କି ଆମେ ପ୍ରତିବର୍ଷ ଜାନୁଆରୀରେ କେଉଁଠି ନା କେଉଁଠିକି ଆମ ଫ୍ୟାମିଲି ସହିତ ପିକନିକ କରିବାକୁ ଯାଉ। ଆଉ ଆଜି ପୁଣି ଥରେ ଆଉ ଗୋଟେ ନୂଆ ଜାନୁଆରୀ ଆସିକି ପହଞ୍ଚି ଯାଇଛି ଆଉ ଆମେ ଆଜି ଚାଲିଲୁ ପିକନିକ ପାଇଁ। କୁଆଡ଼େ ଆମେ ଯିବା ଆପଣମାନେ ତ ଭିଡ଼ିଓରେ ଦେଖିବେ। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ।
ଚାଲୋ।
ଆଉ ଗାଡ଼ି ଆସିକି ପହଞ୍ଚିଗଲାଣି ଆଉ ଏବେ ସମସ୍ତେ ଗାଡ଼ିରେ ବି ବସିଗଲେଣି।
ମୁଁ ଉପରେ ବସି ପଡୁଥିଲି ପୁଣି।
ହ୍ୟାଲୋ ଲିପୁନ।
Rolls Royce.
Okay, ସମସ୍ତେ ରେଡି। ରେଡି ତ ଦାଦା?
ରେଡି।
ଚାଲ।
ମାଡ଼ି ଚାଲ। ବୋଲନ। ଆସ ଆସ, ଟିକେ ଚା ପିଇବା ଆସ।
ଚା ଟିକେ ଏଠୁ ବାହାରି ଚାଲ ପିଇବ ବାଟରେ। ଶୀତ ଲାଗୁନି ନା ବିଲକୁଲ?
ନା ନା, ଶୀତ ଲାଗୁନି, କାହିଁକି ନା ଆମେ ସକାଳୁ ସକାଳୁ ଗାଧେଇ ପଡିଛୁ।
ଓହୋ, ହଁ, ଇଏ ଅଗାଧୁଟା ଆଜି ଗାଧେଇଛି।
ଗଜବ ବେଇଜ୍ଜତି।
2025ରେ ଆମେ କୋଉଠି ଯାଇଥିଲୁ କହନି? ବାସ୍, ସମ୍ବଲପୁର ଯାଇଥିଲୁ ଜାନୁଆରୀରେ। ଆଉ ଏଥର ଆମେ ଏଠି ପାଖ ଜାଗାକୁ ଯାଉଛୁ। ତ ଆମେ ଆଜି ଯାଉଛୁ ମୟୂରଭଞ୍ଜର ଲୁଲୁଙ୍ଗ ଆଉ ସୀତାକୁଣ୍ଡ। ଆମ ଘରଟା ଆକ୍ଚୁଆଲି ମୟୂରଭଞ୍ଜ ପାଖାପାଖି ବର୍ଡ଼ରରେ, ବାଲେଶ୍ୱର ଲାଷ୍ଟରେ, ମୟୂରଭଞ୍ଜ ଫାଷ୍ଟରୁ। ତ ଆମକୁ ଟିକେ ସୁବିଧା ହେବ, ପାଖ ବି ହେବ, ସେଥିପାଇଁ ଆମେ ଏଥର ମୟୂରଭଞ୍ଜ ପ୍ଲାନ୍ କଲୁ। ଆଉ ଦେଖିବା, ନେକ୍ସଟ ଇୟର କେଉଁଠି ଦୂରକୁ ନିହାତି। ସାଙ୍ଗମାନେ, ମୋ ଗାଡ଼ି ଏବେ ଆସିଯାଇଛି ଆଉ ଯେଉଁମାନେ ଯେଉଁମାନେ ବାକି ଥିଲେ ସେମାନେ ସବୁ ବସୁଛନ୍ତି। ଆଗରେ ଦୁଇ ଜଣ ବସିବାର ପ୍ଲାନ୍ ଅଛି। ଯେହେତୁ ଆମେ 10 ଜଣ ହେଇଯାଇଛୁ, ଟିକେ ଜାଗା ସର୍ଟ ପଡ଼ୁଛି। ଆମେ ଆସିକି ଏବେ ପହଞ୍ଚିଗଲୁ ବାରିପଦା ଜଗନ୍ନାଥ ମନ୍ଦିର ଆଉ ସମସ୍ତେ ଯାଉଛୁ ଦର୍ଶନ ପାଇଁ। ମାନେ ଅଧିକ ଇତିର ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ଘୁମେଇ ଘୁମେଇ ଚାଲିଛନ୍ତି। ଜ୍ୱର। ଏଇ ଛୁଆଟା କିଏ ଗୋଟେ ଆମ ସାଙ୍ଗେ ଆଇଛି ଆମ ପଛେ ପଛେ। ଫ୍ୟାମିଲି ରେଡି ହେଇଯାଇଛି ଇଏ। ହଉ, ଭଲ କଥା। ଆମେ ଏବେ ଦୀପ କିଣି ନେଇଛୁ। ଏବେ ଯିବା ମନ୍ଦିର ଭିତରକୁ, ଦୀପ ଜାଳିକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲ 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 ଚାଲ, ଆସ, ଲେଟ୍ କରନି। ଏବେ ଆମେ ଗୋଟେ ଦୋକାନରେ ଠିଆ ହେଇକି ଜଳଖିଆ କରିନେଉଛୁ। ତ ଫାଇନାଲି ଆମେ ଆସିକି ଶିମିଳିପାଳରେ ଏଣ୍ଟ୍ରି କରିଯାଇଛୁ। ଆଉ ଏବେ ଫାଷ୍ଟ ଆମେ ଲୁଲୁଙ୍ଗ ଯିବା, ତାପରେ ଆମେ ଯିବା ସୀତାକୁଣ୍ଡ। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଲୁଲୁଙ୍ଗରେ। ଫାଷ୍ଟ ଆମେ ଲୁଲୁଙ୍ଗ ଆସିଲୁ। ପୁରା ଏବେ ପଳେଇ ଆସିଛି ଝରଣା ମଝିକୁ। ଆମେ ସମସ୍ତେ ଏଠି ଟିକେ ଫଟୋ ଭିଡ଼ିଓ କରୁଛୁ। ଏଇଟା ବୁବୁନ ଛିଡ଼ା ହେଇଛି ଆଉ ଏଠି ଲିପୁନ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା। ବାକି ଖାଲି ଝରଣା ଛଡ଼ା ଆଉ କିଛି ସୁନ୍ଦର ଲୁଲୁଙ୍ଗରେ ତ ନାହିଁ। ତାପରେ ବାକି ସୀତାକୁଣ୍ଡ ଗଲେ ଦେଖିବା ଆଉ କ'ଣ ଅଛି। ଆମ ଡିମ୍ପଲି ଖାଲି ପାଣିକୁ ଓହ୍ଲେଇବ ଓହ୍ଲେଇବ ହଉଛି।
ଆଉ ସେଠି ମମି, ଇତି, କାକି ଛିଡ଼ା ହେଇଛନ୍ତି। ସେମାନେ ଯଦି ଶାଢ଼ୀ ପିନ୍ଧିଛନ୍ତି, ଏଇ ପଥର ପାର ହେଇକି ଆସିପାରିବେନି। ଆମ ବାପା ଏଠି ଆସିକି ପହଞ୍ଚିଗଲେଣି। ତମେ ତଳ ଦେଇକି ଆସିଥାନ୍ତ ନା? ହଁ, ଉପର ପଟେ ଆସିଲ ବେଶୀ କଷ୍ଟ। ଆମେ ଆସିକି ଏବେ ସୀତାକୁଣ୍ଡରେ ପହଞ୍ଚିଗଲୁ। ଆଉ ଏବେ ଆମ ଗାଡ଼ିରୁ ଜିନିଷ ଅନଲୋଡ ଚାଲିଛି। ଲିପୁନ ଧରିଲା ପାଣି ଟାଙ୍କି। ମିକି, ଲେଟ୍ କରନି, ଚାଲ। ଗୋଟେ ଛୋଟିଆ ଜିନିଷ ଧରିକି ଚାଲେ। ଜଲ୍ଦି ଚାଲ, ଜଲ୍ଦି ଚାଲ। ଏଇ ବାହାରିଲା ଆମର କଳା କଳା କଢ଼ା। ଏଟା ଖାଲି ଚିକେନ କଷା ହବ। ଲିପୁନ ସାଜିଛି ବାହୁବଲି। ଦେଖନ୍ତୁ କେତେ ଲୋକ। ଆଜି ସଣ୍ଡେ ବି ଅଛି ନା, ସେଥିପାଇଁ ବହୁତ ଭିଡ଼ ହେଇଛି। ସେଇଟା କେତେ ଓଜନ? ମତେ ଦେଇଦେ ଗ୍ୟାସ୍। ହଁ, ହାଲକା ଅଛି ତ? ହଁ, ଦିଅ ଦିଅ, ଛାଡ଼ି ଦିଅ। ଚାଲ, ଏବେ ଯିବା ଆମର ଡେଷ୍ଟିନେସନ। କୋଉଠି ଗୋଟେ ଜାଗା ଦେଖିଛନ୍ତି, ସେଇଟା ଆମର ଫିଷ୍ଟ ହବ। ତ ମତେ ବି ଗୋଟେ ଧରେଇ ଦେଇଛନ୍ତି ପୁରା। ଏକ୍ସାଇଟେଡ? ଇଏ ଫିଷ୍ଟ କରତେ ଯିବା। ତ ଫାଇନାଲି ଆମର ଏଇ ଜାଗାରେ ହଉଛି। କୋଉ ବଣ ଭିତରେ ପଶିଲେଣି ଯାଇକି। ଆମ ଗ୍ରୁପ ସବୁ ଜିନିଷ ପତ୍ର ନେଇକି ପଳେଇ ଆସିଲେଣି। ସ୍ୱାମୀ, କଣ ହେଇଛି?
ଆଜ୍ଞା।
ବୁଢା ବୁଢୀ ଆଣିବନି ଆଉ?
ଆମେ ଆସିବା ୟଙ୍ଗ, ମାଲ ପିଇକି ଗଡ଼ିବା।
ମାଲ ଚାଲେ ତ ତମର? ମାଲ ଚାଲେ? ଦେଖିବା ତାହେଲେ ଆଉ କେମିତି ଚାଲିବ।
ମୋ ନାତୁଣୀକି ବେଦନା ଖାଉଛି।
ନାତୁଣୀ ତ ମୋବାଇଲ ଦେଖୁଛି।
ମୁଁ ଅଦା କାଟୁଛୁ, ଅଦା କାଟୁଛୁ।
ମୁଁ ବସିକି ଫଳ କାଟୁଛି। ଯେହେତୁ ଆମର କିଛି ଫାଷ୍ଟ ଖାଇବା ପାଇଁ ନାହିଁ, ତେଣୁ ଫଳ ଟିକେ ଖାଇବା ବୋଲି ମୁଁ ବସିକି କାଟୁଛି ଫଳ। ପାମ୍ପଡ଼ ଛଣା ସରିଗଲା। ଏତେବେଳ ଖାଇଲେ ସରିଯିବ। ନହେଲେ ତମେ ଦି ଜଣ ଖାଇକି ସାରିଦବ ନା।
କପଡ଼ା ଦିଆହେଲା, ବୁବୁନ ପାଇଁ ପୁରୀ ନାହିଁ। ପୁରୀ ନାହିଁ, ବୁବୁନ କଢ଼ା ପାଖରେ ଥିଲା, ଖୋଜିଲା ବସିକି। ବେଦନା ଖାଉଛୁ ହେଲା, ମୋବାଇଲ ଦେଖୁଛୁ, ବେଦନା ଖାଉଛୁ।
ବର୍ତ୍ତମାନ ଆଜି ଏଠି ଆମେ ସୀତାକୁଣ୍ଡରେ ଆଉ ପହଞ୍ଚିଲୁ। ଏଠି ରୋଷେଇବାସ ହେଇ କରିବୁ। ଆମର ପିଆଜ କଟା ଆରମ୍ଭ ହେଲା। ହଁ, ତାପରେ ପାମ୍ପଡ଼ ହେଇଗଲାନି। ପାମ୍ପଡ଼ ହେଇଗଲା ପରେ ଏଇ ବର୍ତ୍ତମାନ ଏଇ ଚିକେନ ପାଇଁ ଫ୍ରାଏ ହବ। ପ୍ରଥମେ ଯାଇଥିଲୁ ଲୁଲୁ। ଏ ଜାଗାଟା ଏତେ ପସନ୍ଦ ହେଲାନି, ଭଲ।
ଆରେ, ତମେ ତ କହିଥିଲ ଆଗେ ଲୁଲୁମ ଯିବା ମା, ଲୁଲୁମ ଯିବା, ମତେ ଭଲ ଲାଗିବି।
ଆଉ ତେଣୁ ଆମେ ସୀତାକୁଣ୍ଡ ଆଇଛୁ ଆଉ ଏଇଠି ପିକନିକ କରୁଛୁ।
ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ସିପନ, ଜୋତାଟା କାଢ। ଆରେ, ଜୋତା ମାଡ଼ି ସବୁ କାମ ଚାଲିଲା।
କଦଳୀ କିଏ ଖାଇବ?
ବାଜିଲା ଦାଦାଙ୍କ ଲକ୍ଷ୍ମୀ ପୁରାଣ।
ଭାଇ, ଭାରତ ଲଙ୍କା। ଭାଇ, ଭାରତ ଲଙ୍କା ଗୋଟେ।
ଏ ସତରେ ଦାଦା ଲକ୍ଷ୍ମୀ ପୁରାଣ ପଢିଦେଲେ। ଭଜନ ବାଜିଲା। ଆମର ଏବେ କଷା ପ୍ରସ୍ତୁତ ହେଇଗଲା, କାଢିଆ ଷ୍ଟାର୍ଟ ହେଇଗଲା। ଲିପୁନ, ଏ ଲିପୁନ, ଖାଇବୁ ବୋଲି ବସୁଛୁ ନା? ଗଣ୍ଡୁଲୁ, ସେ ଆଇ ପାଖରେ ଜଡ଼ିକି ଥା ହେଲା। ଏପଟେ ଦାଦା ସାଲାଡ କାଟୁଛନ୍ତି।
ଆଇନା ସିଆଡ଼େ।
ଲୁଗାପଟା ବ୍ୟାଗରେ ପିନ୍ଧ, ଗେଞ୍ଜି ଚଢି ଲୁଗା ସବୁ ପିନ୍ଧ। ଗୁଣ୍ଡ ରୁଆ ହଉଛି।
ବାପାକୁ
ଆମର ଭାତ ଏବେ ହେଇଗଲା। ହେଇଯାଇଛି, ବନ୍ଦ ହେଇଗଲା, ବନ୍ଦ ହେଇଗଲା ଗ୍ୟାସ୍। ଏବେ ଆମେ ଯାଉଛୁ ସୀତାକୁଣ୍ଡର ମେନ୍ କୁଣ୍ଡ ଆଡ଼କୁ ଦେଖିବା ପାଇଁ। ଏଇ ଆଗରେ ରହିଛି ସୀତାକୁଣ୍ଡର ସୁନ୍ଦର ଝରଣା। ଆଉ ଭିଡ଼ ଦେଖନ୍ତୁ, କେତେ ଲୋକ ଆସିଛନ୍ତି ଆଜି, ବହୁତ ଲୋକ ଆସିଛନ୍ତି। ଆମେ ବି ଯାଉଛୁ ଦେଖିବା ପାଇଁ ପାଖକୁ ଆଉ ଟିକେ। ଏଇଟା ଆମର ବାପା ବସିଗଲେଣି ଖାଇବା ପାଇଁ, ଆଉ ଆମେ ତ ବୁଲିବାଲିକି ଆସିଲୁ। ଆଉ ସମସ୍ତେ ଆଗୁଆ ଯାଇକି ବୁଲିକି ପଳେଇ ଆସିଥିଲେ। ତାପରେ ଦାଦା ଖାଇକି ସେଠି ଶୋଇ ପଡ଼ିଲେଣି, ମିକି ବି ଖାଇସାରିଲାନି, ଇତି ବି ଆମର ଖାଇସାରିଲାନି, ମମି ବି ଖାଇସାରିଲାନି। ଆଉ ଲିପୁନ ଜଷ୍ଟ ପାମ୍ପଡ଼ରୁ ଏବେ ଷ୍ଟାର୍ଟ କରିଛି। ଆଉ ଇଏ ଏବେ ଗଲେ ଚିକେନ ବାଢ଼ିବା ପାଇଁ। ଚିକେନ ବାଢ଼ି ସାରିଲା ପରେ ଆମେ, ମୁଁ, ବୁବୁନ, ଇଏ ସିପୁନ, ଚାରିଜଣ ଆମେ ଖାଇବୁ। ଆଉ କାକି ବି ଖାଇନାହାନ୍ତି। କାକି ଖାଇସାରିଲନି? ଖାଇନ ତ? ହଁ, କାକି ବି ଖାଇନାହାନ୍ତି, ସେ ବି ଖାଇବେ। ସାଙ୍ଗମାନେ, ଏବେ ଆମର ଖିଆପିଆ ସରିଯାଇଛି। ଆଉ ଏବେ ଆମର ଟିକେ ଡ୍ୟାନ୍ସ ହବ, ଟିକେ ଡ୍ୟାନ୍ସ ଦେଖି ନିଅନ୍ତୁ ଆମର।
ଆସ ଯବାନ। ସିଆଡ଼କୁ ରଖ।
ତୁମେ ଉଠୁନ, ବଢିଆ ହେଇଛି। ମୁଁ କହୁଛି ନା।
ସାଙ୍ଗମାନେ, ଆଜି ଆମର ପିକନିକ ଏଇଠି ସରିଲା। ତେଣୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।